ବନ୍ଧା ଚାଲିଛି ବାଉଁଶ, ଟେଣ୍ଟ ସଜଡ଼ା ଚାଲିଛି। ରବିବାର ଦିନ ଧାର୍ଯ୍ୟ ହୋଇଛି, ପୁଣି ଗର୍ଜିବ ଧଉଳି ଗଣନାଟ୍ୟ। ପୁଣି ପ୍ରଚାର ଗାଡ଼ି ବାହାରିବ, ପୁଣି ସେଇ ଚିକମିକ ଆଲୁଅରେ ସଜା ହେବ ଟେଣ୍ଟ, ଆଉ ପୁଣି ସେମିତି ମୁହଁରେ ରଙ୍ଗ ମାଖି ମଞ୍ଚ ଉପରକୁ ଚଢ଼ିବେ ଅଭିନେତା, ଅଭିନେତ୍ରୀ, କମେଡିଆନ ଏବଂ ତା ସହିତ ପୁଣି ଦୁଲୁକିବ ଯାତ୍ରା ମଞ୍ଚ। ପୁଣି ଟିକେଟ କାଟି ଦର୍ଶକ ଆସିବେ ଆଉ ଦେଖିବେ ସେମିତି ସେଇ ଯାତ୍ରା ସବୁର କାହାଣୀ, ଯାହା ବର୍ଣ୍ଣନା କରେ ମନୁଷ୍ୟର ଜୀବନ। ଜୀବନ ବି ସତରେ ଗୋଟିଏ ଯାତ୍ରା ପାଲଟିଛି, ଯେଉଁଠି କେତେବେଳେ ଖୁସି ଅଛି, କେଉଁଠି ଦୁଃଖ ଅଛି, ଆଉ ଯେଉଁଠି ନିଜର ଅତି ଆପଣାର ଚାଲିଯିବାର ଦିନ କେଇଟା ପରେ ପୁଣି ଆଖିର ଲୁହ ପୋଛି ଜିଇଁବାକୁ ପଡ଼େ ଏଇ ଦୁନିଆ। ଦେଖନ୍ତୁ ଜଳେଶ୍ୱରରେ ଲାଗିଥିବା ଏଇ ପଡ଼ିଆର ଦୃଶ୍ୟ, ଯେଉଁଠି ବନ୍ଧା ଚାଲିଛି ଯାତ୍ରାର ଟେଣ୍ଟ ସବୁ। ଆଉ ରବିବାର ଦିନ ଯାତ୍ରା ପୁଣି ପରିବେଷଣ ହେବ ବୋଲି କହିଛନ୍ତି ଏହା କର୍ମକର୍ତ୍ତା।
କହିବାକୁ ଆଜ୍ଞା, କହିବାକୁ ତ ଦୁଃଖ ଲାଗୁଛି। ପିଲାମାନେ ଭଲରେ ଆସୁଥିଲେ, ପିଲାମାନେ ନେଇ ସାଙ୍ଗରେ ଆସୁଥିଲେ। ଆଗରେ ମୁଁ ଆସୁଥିଲି, ପଛରେ ଦେଖିବାକୁ ଗାଡ଼ି ଦୁର୍ଘଟଣା ହେଲା। ଦିନ ତମାମ ଖିଆପିଆ ନାହିଁ। କହିଲାକୁ ତ କାନ୍ଦ ମାଡ଼ୁଛି, କହିବା ପାଇଁ ସାର୍।
ଯାତ୍ରା ହବ?
ଆଜ୍ଞା, ଯାତ୍ରା ଅନିବାର୍ଯ୍ୟ ହେବ।
କେବେ ପାଖରୁ ହବ ପୁଣି?
ରବିବାରଠୁ ନିଶ୍ଚିତ ହେବ।
ରବିବାର ପାଖରୁ ନିଶ୍ଚିତ।
ନିଶ୍ଚିତ।
ଦୁଆରଶୁଣି ଘାଟିରେ ଟ୍ରକ୍ ଲେଉଟିବା ପରେ ଚାଲିଯାଇଛି 7 ଜଣଙ୍କ ଜୀବନ। ଆଉ ଏହାପରେ ମେଡିକାଲରେ ଅନେକ ଗୁରୁତର ଏବେ ବି ଚିକିତ୍ସିତ ଅଛନ୍ତି। ହେଲେ ଅନ୍ୟପଟେ 150 ଜଣଙ୍କ ପରିବାରର ପେଟର ଜ୍ୱାଳା ରହିଛି। ଯଦି ଯାତ୍ରା ନହେଲା ତାହେଲେ ଟଙ୍କା ଆସିବ କେଉଁଠୁ? କିଏ କାରିବ? କେତେ ଦିନ ପର୍ଯ୍ୟନ୍ତ ସାହାଯ୍ୟ କରିବ? ବାଧ୍ୟ ହୋଇ ସମସ୍ତଙ୍କୁ ପୁଣି ଆଖିର ଲୁହ ପୋଛି ଛିଡ଼ା ହେବାକୁ ପଡ଼ିବ ସେଇ ରଙ୍ଗମଞ୍ଚ ଉପରେ।
ଦୁର୍ଘଟଣା କ'ଣ ସାର୍, ଆମେ ତ ଆସିଲୁ ଏମିତି, ଆମେ ଆଗେ ପଛରେ ଆସିଥିଲୁ। ଆମ କତିକି ଫୋନ୍ ଆସିଲା ଯେ ଏମିତି ଲାଇଟ୍ ଗାଡ଼ି ଅସୁବିଧା ହେଇଯାଇଛି। ଆମେ ଗାଡ଼ି ଘୋଡ଼ା ରଖି ଯାଇ ତାଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚିଲା ଦେଖିଲା ବେଳକୁ ଏମିତି ଛଅ ଛଅଟା ଡେଡ଼୍ ବଡ଼ି, ଏମିତି ଛଅ ଛଅଟା ଜୀବନ ଚାଲିଯାଇଛି। ଆଉ ସେଠି ଆମେ ତାଙ୍କୁ ସବୁ ମେଡ଼ିକାଲ ପଠାପଠି କରି ଆମେ ବହୁତ ଦୁଃଖରେ ଆସି ଏଠି ପହଞ୍ଚିଛୁ। ଖାଇବା ପିଇବା ବି ଆମର ଭଲରେ ଏପର୍ଯ୍ୟନ୍ତ ନାହିଁ। ଯାହା ହଉ, ତାଙ୍କ କଥା ଭାବିଲା ବେଳକୁ ଆମକୁ ବହୁତ କଷ୍ଟ ଲାଗୁଛି।
ଷ୍ଟେଜ୍ ଭିଡ଼ିଲେ?
ଆଜ୍ଞା।
ଯାତ୍ରା ପୁଣି ହବ?
ଯାତ୍ରା ପୁଣି ହେବ କହୁଛନ୍ତି ଶନିବାର ରବିବାର ବୋଲି। ସେଥିପାଇଁ ଆଜି କାମ ଚାଲୁଅଛି। କ'ଣ ସେମାନେ କରୁନାହାନ୍ତି, ଯାହା ଦେଖୁଛନ୍ତି।
ତେବେ ରବିବାର ଦିନ ପୁଣି ଗର୍ଜିବ ଧଉଳି ଗଣନାଟ୍ୟ। ପୁଣି କାହାଣୀ ଆରମ୍ଭ ହେବ, ଏକ ନୂଆ କାହାଣୀ। ହେଲେ ସେଇ ନୂଆ କାହାଣୀ ଭିତରେ ରହିବ ସେଇ କାନ୍ଦ, ସେ ହସ ଆଉ ସେଇ ସଂଳାପ ସବୁ, ଯାହାକି ମନୁଷ୍ୟ ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ପୁଣି ଧଉଳି ଗଣନାଟ୍ୟ କହିବ ଏକ ନୂଆ କାହାଣୀ, ଆଉ ସେଇ କାହାଣୀରେ ଥିବେ ଅନେକ ନୂଆ ମୁହଁ। ହେଲେ ତା ଭିତରେ ବି ସେଇ ପୁରୁଣା ମୁହଁଙ୍କ ପାଇଁ ଆଖିରୁ ବୋହିଯିବ ଧାର ଧାର ଲୁହ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।